ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବି, ଦିନ ବଢ଼ିବା ସଙ୍ଗେ ସଙ୍ଗେ ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି। ଯେହେତୁ ଶେଷ ଦର୍ଶନର ସମୟ ତାଙ୍କ ବାସଭବନରେ ଦିନ 11:30 ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇଛି ଏବଂ 11:30 ପରଠାରୁ ଆପଣଙ୍କୁ କହିପାରିବି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ବା ସଙ୍ଗୀତ ନାଟକ ଏକାଡେମୀ କଥା କହିପାରିବି ଏବଂ ରବୀନ୍ଦ୍ର ମଣ୍ଡପ, ଏଇ ଦୁଇଟି ସ୍ଥାନକୁ ନିଆଯିବାର ଯୋଜନା ରହିଛି ବିଧିବଦ୍ଧ ଭାବରେ। ଏବଂ ତାପରେ ପରେ ମର ଶରୀର ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଯିବ। ଏବଂ ଗାର୍ଡ ଅଫ୍ ଅନର କଥା ଯଦି ଆପଣଙ୍କୁ କହିବି, ଯାହା ସୂଚନା ଆମ ପାଖରେ ରହିଛି, ହୁଏତ ଭୁବନେଶ୍ୱରରେ ଗାର୍ଡ ଅଫ୍ ଅନର ଦିଆଯିବା ନେଇ ମଧ୍ୟ କିଛି ଏପର୍ଯ୍ୟନ୍ତ ପରିବାର ତରଫରୁ ସ୍ପଷ୍ଟ ଆସିନାହିଁ କି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଉନାହିଁ। କିନ୍ତୁ ଯେହେତୁ ପଦ୍ମଶ୍ରୀ ପ୍ରାପ୍ତ ସ୍ୱର୍ଗତ କର ରହିଛନ୍ତି, ତେଣୁ ତାଙ୍କର କେଉଁଠି ନା କେଉଁଠି ଗାର୍ଡ ଅଫ୍ ଅନର ଏଇଠାରେ ହିଁ ଦିଆଯିବ ବୋଲି ଯାହା ସୂଚନା ଆମ ପାଖରେ ରହିଛି। ଅନ୍ୟପଟେ ଆପଣ ଦେଖୁଥିବେ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ କଥା କୁହନ୍ତୁ, ବିଧାୟକମାନଙ୍କ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ଖୁଦ୍ ସେପି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ କଥା କୁହନ୍ତୁ, ଯିଏକି କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ରଖୁଥିଲେ ଯେ ବ୍ୟକ୍ତିଗତ ଏବଂ ପାରିବାରିକ ଭାବେ ତାଙ୍କ ସହିତ ବହୁତ ନିବିଡ଼ ସମ୍ପର୍କ ରହିଥିଲା ତାଙ୍କର। ସୁଦର୍ଶନଙ୍କ କଥା କୁହନ୍ତୁ, ସୁଦର୍ଶନ ଦାସଙ୍କ କଥା କୁହନ୍ତୁ, ଅଭିନେତ୍ରୀ ଅନୁ ଚୌଧୁରୀଙ୍କ କଥା କୁହନ୍ତୁ, ସମସ୍ତେ ଏଠି ଏକତ୍ରିତ ଅଛନ୍ତି, ସମସ୍ତେ ଏଇଠି ଆସିଛନ୍ତି ଶେଷ ଦର୍ଶନ ପାଇଁ। ଶେଷ ଦର୍ଶନରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ବ୍ୟକ୍ତିଗତ ଭାବରେ ଆପଣ ତାଙ୍କୁ ଜାଣିଛନ୍ତି ଏବଂ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ଆପଣ ବହୁତ ସମୟରେ ଜଡ଼ିତ ଥିଲେ। ଆମେ ଦେଖିଛୁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଆପଣ ଥିଲେ। ଆଜି ଶେଷ ଦର୍ଶନ ଆପଣ କରୁଛନ୍ତି।
ଦେଖନ୍ତୁ, ଯେତେବେଳେ ଜଣେ ଏମିତି ଲେଜେଣ୍ଡାରୀ ପର୍ସନ୍ ଯେତେବେଳେ ଆମ ମାଟିରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ କଳା ଦ୍ୱାରା, ତାଙ୍କ କାମ ଦ୍ୱାରା ସେ ପରିଚୟ ପ୍ରାପ୍ତ ହୋଇଥାନ୍ତି। ଆଉ ସିଏ ଯାହା ଦେଇଯାଇଛନ୍ତି, ଯାହା କରିଯାଇଛନ୍ତି, ମୁଁ ତ ଭାବୁଛି ଯେ ଖୁବ୍ କମ୍ ଲୋକଙ୍କ ପାଖରେ ସେଇ ଗୁଣ ଥିବ ବା ଯେଉଁଥିପାଇଁ ଆମେ ଆଜି ସମସ୍ତେ ତାଙ୍କୁ ନିଶ୍ଚୟ ଝୁରିବା। ଯେମିତି ଆପଣ କହିଲେ ଯେ ହଁ, ବହୁତ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମ୍ କୁହନ୍ତୁ ବା ଏମିତି ଘରର କୌଣସି ଫଙ୍କସନ୍ ବି କୁହନ୍ତୁ, ଆମେ ସବୁବେଳେ ଗୋଟେ ଫ୍ୟାମିଲି ହେଇକି ଥାଉ। ଆଉ ସେ ମୋ ବାପାଙ୍କୁ ଦେଖ, ମୁଁ ତୋ ଝିଅକୁ ନେଇଯାଉଛି, ତୋ ଝିଅ ତୋ ପାଖରେ ରହିବନି। ତ ଏଇ ଜିନିଷ ଗୁଡ଼ାକ ଗୋଟେ ସେତିକି ଆତ୍ମୀୟତା, ତାଙ୍କ ଭଲ ପାଇବା ଥିଲା, ସବୁବେଳେ ଥିଲା। ଯେକୌଣସି ଜାଗାରେ ଥିଲେ ବି ସେ ଗୋଟେ ଗୀତଟେ ଗାଇବେ ଆଉ ଷ୍ଟେଜ୍ରେ ତୁ ନାଚିବୁ, ମୁଁ ଗାଉଛି, ତୁ ନାଚିବୁ। ସେ ଚାଲିଗଲେ, ସେଇଟା ବହୁତ କଷ୍ଟ ହେଉଛି ଯେ ଗ୍ରହଣ କରିବା, ଯେଉଁଟାକି ଆମର ଜୀବନର ସତ୍ୟ, କିନ୍ତୁ ତାକୁ ଗ୍ରହଣ କରିବା ବହୁତ କଷ୍ଟ। ଆଉ ତାଙ୍କୁ ସମସ୍ତେ ଝୁରିବେ ଆଜ୍ଞା। ତାଙ୍କର କୌଣସି ଗୀତ କୁହନ୍ତୁ, ତାଙ୍କ ପର୍ସନାଲିଟି କୁହନ୍ତୁ, ତାଙ୍କ କଥା କୁହନ୍ତୁ, କେହି ବି ଭୁଲି ପାରିବେନି, କେହି ଭୁଲି ପାରିବେନି।
ଇଏ ଦେଖୁଥିଲେ ଅଭିନେତ୍ରୀ ଅନୁ ଚୌଧୁରୀ, ଯିଏକି ତାଙ୍କର ମତ ରଖୁଥିଲେ ବା ପ୍ରତିକ୍ରିୟା ରଖୁଥିଲେ। ବ୍ୟକ୍ତିଗତ ଭାବରେ ସେ ତାଙ୍କ ସହିତ ଅନେକ ଥର ଜଡ଼ିତ ଥିଲେ। ବାହାର କଥା ଯଦି ଆପଣଙ୍କୁ କହିବି, ଏଠାରେ ଆପଣଙ୍କୁ କହିପାରିବି ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ବାବୁ ସିଂଙ୍କ କଥା କୁହନ୍ତୁ ଅବା ବିଜେପିର ଜଗା ପ୍ରଧାନଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ରହିଥିଲେ ଏବଂ ସଭିଏଁ ଶେଷ ଦର୍ଶନ କରୁଥିଲେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆପଣ ଦେଖିପାରୁଥିବେ ଭିତର ପାଖରେ ମର ଶରୀର ଯେଉଁଠାରେ ରଖାଯାଇଛି, ସେଇଠାରେ ବିଜେପିର ଜିଲ୍ଲା ସଭାପତି ବାବୁ ସିଂ ରହିଛନ୍ତି, ଜଗା ପ୍ରଧାନ ରହିଛନ୍ତି ଏବଂ ସମସ୍ତେ ଏଇଠାରେ ହିଁ ଉପସ୍ଥିତ ରହିଛନ୍ତି। କାରଣ ମର ଶରୀର ଠିକ୍ ଦିନ 11:30 ସମୟରେ ଏଇଠାରୁ ହିଁ ବାହାରିବ ଏବଂ ବାହାରିବା ପରେ ପରେ ଯାହା କାର୍ଯ୍ୟକ୍ରମ ରହିଛି ସେ ବିଧିବଦ୍ଧ କାର୍ଯ୍ୟକ୍ରମ ହିସାବରେ ମର ଶରୀରକୁ ନିଆଯିବ। ତେଣୁ ଶେଷ ଦର୍ଶନରେ ସଭିଏଁ ସାମିଲ ହୋଇଛନ୍ତି। ଆପଣ ସମୀର ମହାନ୍ତି ବି ଉପସ୍ଥିତ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବି। ତାଙ୍କ ସହିତ ଆପଣ ବ୍ୟକ୍ତିଗତ ଭାବରେ ଜଡ଼ିତ ଥିବେ ଏବଂ ତାଙ୍କୁ ବି ଆପଣ ଅନେକ ଥର ତାଙ୍କ ସହିତ ଆମେ ଦେଖିଛୁ ଅନେକ କାର୍ଯ୍ୟକ୍ରମରେ ବି ଆପଣ ଯୋଗଦାନ ଦେଇଛନ୍ତି।
ଦେଖନ୍ତୁ, ପ୍ରଫୁଲ୍ଲ ଭାଇନାଙ୍କର ଦେହାନ୍ତ ବ୍ୟକ୍ତିଗତ ଭାବରେ ତ ମୋର ଏକ କ୍ଷତି, ତାଙ୍କ ପରିବାର ସହିତ, ପିଲାମାନଙ୍କ ସହିତ ସମ୍ପର୍କ ଥିଲା। ଦ୍ୱିତୀୟତଃ, ଓଡ଼ିଶା ଏକ ବିଶିଷ୍ଟ ସଙ୍ଗୀତଜ୍ଞ, ସାହିତ୍ୟଜ୍ଞ, ଜଣେ ସାମାଜିକ ବ୍ୟକ୍ତିତ୍ୱକୁ ଆଜି ହରେଇଛି। ତ ନିଶ୍ଚିତ ରୂପେ ଇଏ ଏକ ଅପୂରଣୀୟ କ୍ଷତି ଆମ ସମାଜ ପାଇଁ, ଓଡ଼ିଆ ସମାଜ ପାଇଁ। ଏଥିରେ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି। ପିଲାମାନଙ୍କୁ ମଧ୍ୟ ତାଙ୍କର ଆତ୍ମାର ସଦ୍ଗତି, ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କ ଅମର ଆତ୍ମାର ସଦ୍ଗତି ପ୍ରାପ୍ତ।
ଆପଣ ଦେଖୁଛନ୍ତି ଶୋକାକୁଳ ପରିବେଶ ରହିଛି। ସଭିଏଁ ଆସୁଛନ୍ତି, ଶେଷ ଦର୍ଶନ କରୁଛନ୍ତି, ଶେଷ ଦର୍ଶନ କରି ସମବେଦନା ଜ୍ଞାପନ କରୁଛନ୍ତି ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ। ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ କଥା କହିବି, ସଙ୍ଗୀତ କଥା କୁହନ୍ତୁ, ସିନେମା କଥା କୁହନ୍ତୁ, ଚଳଚ୍ଚିତ୍ର ହେଉ, ସଙ୍ଗୀତ ହେଉ, ନିର୍ଦ୍ଦେଶନା କ୍ଷେତ୍ର ହେଉ ଅବା ପାରିବାରିକ ସମ୍ପର୍କ କଥା କୁହନ୍ତୁ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ମାନେ ଆସୁଛନ୍ତି ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ମାନେ ଆସି ଏଇଠାରେ ସମବେଦନା ଜଣାଉଛନ୍ତି। ସୁଦର୍ଶନ ଦାସ ଆମ ସହିତ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବି। ଆପଣ ବି ତାଙ୍କ ବ୍ୟକ୍ତିଗତ ଭାବରେ ଆମେ ଜାଣିଛୁ ଅନେକ ସମୟରେ ତାଙ୍କ ସହିତ ଜଡ଼ିତ ରହିଛନ୍ତି ଏବଂ ସତ୍ୟନଗରର ଉନ୍ନତିକୁ ନେଇ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ବି ଆପଣ ତାଙ୍କ ସହିତ ଯୋଗଦାନ କରିଛନ୍ତି। ଆମେ ଦେଖିଛୁ ଅନେକ ଫଙ୍କସନରେ ବି ଆପଣ ତାଙ୍କ ସହିତ ରହି ବ୍ୟକ୍ତିଗତ ଭାବେ ଆଲୋଚନା ପର୍ଯ୍ୟାଲୋଚନା ବି କରିଛନ୍ତି।
ଦେଖନ୍ତୁ, ତାଙ୍କୁ ଯେତେବେଳେ ମୁଁ ଛୋଟ ପିଲା ଥିଲି, ଯେତେବେଳେ ମୁଁ ଭାରତର ଛାତ୍ର ଫେଡେରେସନର ଥିଲି, ତାଙ୍କର ଗୋଟେ ଗୀତ ତେଲର ଶିଶି ଭାଙ୍ଗିଦେଲି ବୋଲି ମାଡ଼ ଦେଲୁ ମା, ସେଇ ଗୀତକୁ ନିଜେ ଗାଇବା ଏବଂ ତାଙ୍କ ଭିତରେ ସେ ଯେଉଁ ଲୋକମାନଙ୍କ ଭିତରେ ଜନଜୀବନର ଯେଉଁ ଦରଦ ଅଛି, ସେ ଦରଦକୁ ପ୍ରକାଶ କରିବାର ଯେଉଁ ଦକ୍ଷତା, କ୍ଷମତା ସେବେଠୁ ମୁଁ ଜାଣିଥିଲି ଏବଂ ସେବେଠୁ ତାଙ୍କ ସହିତ ଜଡ଼ିତ ହେଇକି ଥିଲି ବିଭିନ୍ନ କାର୍ଯ୍ୟକ୍ରମରେ। ଆଜି ଓଡ଼ିଶାର ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଲା।
ଏବଂ କେବଳ ସଙ୍ଗୀତ ଜଗତରେ ନୁହଁ, ଯଦି ମୁଁ କହିବି ଓଡ଼ିଶାର ବୌଦ୍ଧିକ ଜଗତରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବିଦ୍ରୋହର ସ୍ୱର, ଯେଉଁ ତାଙ୍କ ଲେଖୁଥିଲେ, ସେ ଯେଉଁ ସାଉଁଟା କାହାଣୀ, ତାହା ମଧ୍ୟ ଗୋଟେ ବହୁତ ଚମତ୍କାର କଥା। ସାଧାରଣ ଜୀବନର ଯେଉଁ
ଦେଖୁଛନ୍ତି, ସାଧାରଣ ଜୀବନକୁ ବ୍ୟକ୍ତ କରୁଥିଲେ କବିତା ଏବଂ ଗୀତ ମାଧ୍ୟମରେ। ଅନ୍ୟପଟେ ଆପଣ ଦେଖିପାରୁଥିବେ, ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀଙ୍କ କଥା କୁହନ୍ତୁ ବା ଅର୍ବାନ ମନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରତାପ ଜେନା ଏବଂ ଜ୍ୟୋତି ପାଣିଗ୍ରାହୀ ଉଭୟ ପହଞ୍ଚି ସାରିଛନ୍ତି ବାସଭବନରେ ଏବଂ ଶେଷ ଦର୍ଶନ କରିବା ପାଇଁ। ଏବଂ ଧୀରେ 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 ଅନ୍ୟାନ୍ୟ ନେତାଙ୍କ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ବିଧାୟକମାନଙ୍କ କଥା କୁହନ୍ତୁ, କିଛି ସମୟ ତଳେ ସୁଶାନ୍ତ ରାଉତ ଆସିଥିଲେ ଏବଂ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ଭିତର ପାଖରେ ଦର୍ଶନ କରୁଛନ୍ତି ଏବଂ ଶେଷ ଦର୍ଶନରେ ସମସ୍ତେ ଉପସ୍ଥିତ ରହିଛନ୍ତି। ଶେଷ ଦର୍ଶନ ପାଇଁ ସମସ୍ତେ ଯାଉଛନ୍ତି ଏବଂ ସେଇ ଶେଷ ଦର୍ଶନ ଦିନ 11:30 ପରେ ହିଁ ଶେଷ ହେବ। 11:30 ପରେ ମରଶରୀର ଏଇଠାରୁ ହିଁ ବାହାରିବ ଏବଂ ଏଇଠାରୁ ବାହାରି ବିଧିବଦ୍ଧ ଭାବରେ ତାଙ୍କ ମରଶରୀର ଯିବ ଉତ୍କଳ ସଙ୍ଗୀତ ବିଶ୍ୱବିଦ୍ୟାଳୟ ଏବଂ ତା, କ୍ଷମା କରିବେ, ଉତ୍କଳ ସଙ୍ଗୀତ ବିଦ୍ୟାଳୟ ଏବଂ ତାପରେ ପରେ ଆପଣଙ୍କୁ କହିପାରିବି ରବୀନ୍ଦ୍ର ମଣ୍ଡପକୁ ମଧ୍ୟ ଯିବ ଏବଂ ତାପରେ ପରେ ଦିନ 3ଟା ସମୟ ପାଖାପାଖି ପୁରୀ ସ୍ୱର୍ଗଦ୍ୱାରରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ସେଥିପାଇଁ ବର୍ତ୍ତମାନ ଧୀରେ ଧୀରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ କଥା କୁହନ୍ତୁ, ବିଭିନ୍ନ ଦଳର ନେତାଙ୍କ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏବଂ ଶେଷ ଦର୍ଶନ ସମ୍ପନ୍ନ ହେବା ପରେ ପରିବାର ତରଫରୁ ଯାହା ସୂଚନା ଦିଆଯାଇଛି ଯେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।